ଧଳା ଜହର ବେପାରରେ ଲେଡି ସ୍ମଗଲର। ଅପରାଧୀର ନୂଆ ଚେହେରା ସାଜିଥିଲା ଧଳା ଜହର ବେପାରୀ। କୌଣସି ପୁରୁଷ ନୁହେଁ, ବରଂ ଜଣେ ମହିଳା ସାଜିଥିଲା ଏ ଧଳା ଜହରର ଡିଲର। ଆଉ ପୋଲିସ ଆଖିରେ ଧୂଳି ଦେଇ ଚାଲୁଥିଲା ଧଳା ଜହରର ପୁରା କାରବାର। ବାଇକ୍ ଆଉ କାରରେ ବିକ୍ରି ହେଉଥିଲା ଧଳା ଜହର। ଆଉ ମହିଳାଙ୍କ ଇସାରାରେ ସାରା ଓଡ଼ିଶାରେ ଘୁରି ବୁଲୁଥିଲା ଏ ଧଳା ଜହର ବୁଲାଉଥିବା ବ୍ରାଉନ୍ ସୁଗର।
କମିଶନରେଟ ପୁଲିସର ଯେଉଁ ନାର୍କୋଟିକ୍ସ ବିରୋଧୀ ଅଭିଯାନ ଜୋରଦାର ଜାରି ରହିଛି, ଏହି ଅଭିଯାନରେ ଗତକାଲି ଆମର କ୍ୱିକ୍ ଆକ୍ସନ୍ ଟିମ୍ର ସଙ୍ଗେ ଶହୀଦନଗର ପୁଲିସ ମିଳିତ ଭାବରେ ଚଢ଼ଉ କରି ଶହୀଦନଗର ଥାନାର କେଶୁରା ଅଞ୍ଚଳର ଗୋଟେ ଘରେ ଚଢ଼ଉ କଲା ପରେ ସେ ଘରୁ 550 ଗ୍ରାମ୍ ବ୍ରାଉନ୍ ସୁଗାର ଏବଂ ମୋଟ 34,80,000 ଟଙ୍କା ଜବତ କରିଥିଲେ।
ଏମିତି ଏକ ଘଟଣା ଆଜି ଦେଖିବାକୁ ମିଳିଛି ଶହୀଦନଗର ଥାନା ଅନ୍ତର୍ଗତ କେଶୁରା ଅଞ୍ଚଳରେ। ଦୀର୍ଘ ଦିନ ଧରି ବେଆଇନ ଭାବେ ପୋଲିସ ଆଖିରେ ଧୂଳି ଦେଇ ମହିଳା ଜଣକ ସାଜିଥିଲେ ଜହର ରାଣୀ, ଆଉ ଡିଲ୍ ମଧ୍ୟ କରୁଥିଲେ। ଏକ ବିଶେଷ ସୂତ୍ରରୁ ସୂଚନା ପାଇଲା କମିଶନରେଟ ପୋଲିସ, ଆଉ ଚଢ଼ାଉ କଲା ମହିଳାଙ୍କ ଘରେ। ଆଉ ମହିଳାଙ୍କ ଘରୁ ମିଳିଲା 550 ଗ୍ରାମର ବ୍ରାଉନ୍ ସୁଗର, ଯାହାର ଆନୁମାନିକ ମୂଲ୍ୟ 55 ଲକ୍ଷ ଟଙ୍କା। ଖାଲି ସେତିକି ନୁହେଁ, ପୋଲିସ ଆସିବା ଜାଣି ମହିଳା ଜଣକ ଆଉ କିଛି ବ୍ରାଉନ୍ ସୁଗର ବାଥରୁମରେ ଢାଳି ଫ୍ଲାସ୍ ମାରିଦେଲେ। ଏହା ସହ 34,80,000 ଟଙ୍କା ସହ ଦୁଇଟି ବାଇକ୍ ଆଉ ଗୋଟିଏ ଅଲ୍ଟୋ କାର୍ ମଧ୍ୟ ସିଜ୍ କରିଛି କମିଶନରେଟ ପୋଲିସ। ମହିଳା ଜଣଙ୍କ ସହଯୋଗୀ ଭାବେ କାମ କରୁଥିବା ଜଣେ ବ୍ୟକ୍ତିକୁ ମଧ୍ୟ ଅଟକ ରଖିଛି ପୋଲିସ। ଜଳେଶ୍ୱରରୁ ଆସୁଥିଲା ନୟାଗଡ଼ ଏହି ଧଳା ଜହର, ପରେ ପହଞ୍ଚୁଥିଲା ମହିଳାଙ୍କ ପାଖରେ, ଆଉ ତାପରେ ନୟାଗଡ଼ରୁ ଖୋର୍ଦ୍ଧା, ଖୋର୍ଦ୍ଧାରୁ ପୁରୀ ଓ ପୁରୀରୁ ପିପିଲି ଦେଇ ପୁରା ବୁଲୁଥିଲା ଧଳା ଜହର। ତେବେ କେଉଁ କେଉଁ ଜାଗାରେ ମହିଳାଙ୍କର ଏହି କାରବାର ଚାଲିଛି ଆଉ କିଏ କିଏ ଅଛନ୍ତି ଏଥିରେ ସମ୍ପୃକ୍ତି, ମହିଳାଙ୍କ ଏହି କାରବାର ଓଡ଼ିଶାର କେଉଁ କେଉଁ ସ୍ଥାନରେ ହେଇଛି? ଡିଲରକୁ ଧରିଲା ଏସ୍ଟିଏଫ୍, ହେଲେ ବେପାରୀ ଗଲେ କୁଆଡ଼େ? ପ୍ରତ୍ୟେକ ଦିନ ଧଳା ଜହରର କାରବାର ବଢୁଥିବା ବେଳେ କେମିତି ସୁଧାର ଆସିବ, ଏନେଇ ଚିନ୍ତାରେ କମିଶନରେଟ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୃଷ୍ଣଚନ୍ଦ୍ର ମହାନ୍ତିଙ୍କ ସହ ସରୋଜ କୁମାର ଜେନାଙ୍କ ରିପୋର୍ଟ, ସ୍ୱପ୍ନା ଟିଭି।